ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ଟ୍ରେନ୍। କେନ୍ଦ୍ର ସରକାର ଓ ରେଲୱେ ବୋର୍ଡ ପକ୍ଷରୁ ଯଦି ସବୁଜ ସଂକେତ ମିଳେ, ତେବେ ଏହି ରଥଯାତ୍ରାରୁ ପୁରୁଣା କଟକ ଷ୍ଟେସନକୁ ରେଳ ଗଡ଼ିବ। 2026 ମସିହା ଏପ୍ରିଲ ଶେଷ ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସମସ୍ତ 7ଟି ଟନେଲ ନିର୍ମାଣ କାମ। ଇଷ୍ଟକୋଷ୍ଟ ରେଲୱେ ବିଭାଗର ଚିଫ୍ ଇଞ୍ଜିନିୟର ଏହି ସୂଚନା ଦେଇଛନ୍ତି। ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କୱାଲ, ସିଇଓ ଏଜି ଶ୍ରୀନିବାସଙ୍କ ସମେତ ଚିଫ୍ ଇଞ୍ଜିନିୟର ଅଜୟ ସାମଲ ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଆଜି ସକାଳୁ ସ୍ୱତନ୍ତ୍ର ରେଳ ଯୋଗେ ବଲାଙ୍ଗୀର ଷ୍ଟେସନରୁ ବୌଦ୍ଧ ପୁରୁଣା କଟକ ଷ୍ଟେସନ ଅଭିମୁଖେ ବାହାରିଥିଲେ। ସୁବର୍ଣ୍ଣପୁର ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ରେଳପଥ ଓ ଷ୍ଟେସନର ଯାଞ୍ଚ କରିଥିଲେ। ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା, ବୌଦ୍ଧ, ଚମ୍ପାପୁର, ଶେଷରେ ପୁରୁଣା କଟକରେ ନିର୍ମାଣ ହୋଇଥିବା ଷ୍ଟେସନର ଭିତ୍ତିଭୂମି ନିରୀକ୍ଷଣ କରିଥିଲେ।
ସିଆର୍ଏସ୍ଏସ୍ କ୍ୱାଲିଫାଇ ନ କଲେ ଟ୍ରେନ୍ଟି ଚାଲିବ କେମିତି? ସିଆର୍ଏସ୍ରେ ସବୁ ନର୍ମସ୍ କ୍ୱାଲିଫାଇ ହେଇଛି, ଏଭ୍ରିଥିଙ୍ଗ is satisfied. ଯାହା ବି ଥିଲା ସବୁ କିଛି କାମ ସରିଛି। ବର୍ତ୍ତମାନ ଖାଲି ଦେଖନ୍ତୁ, ଟ୍ରେନ୍ ଯେଉଁ ଚାଲିବ ସେଟା ଆମ ହାତରେ ନାହିଁ। ଖୁବ୍ ଶୀଘ୍ର ଚାଲିବ। ମୁଁ ଡେଟ୍ଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ନାଇଁ, ଚାଲିବ, ବହୁତ ଶୀଘ୍ର ଚାଲିବ, ବହୁତ ଶୀଘ୍ର ବହୁତ ବୌଦ୍ଧବାସୀଙ୍କ ପାଇଁ ଗୋଟେ ଖୁସି ଖବର ମିଳିବ।